କାଶୀନଗର ବ୍ଲକ ଅନ୍ତର୍ଗତ ଖାଣ୍ଡବା ପଞ୍ଚାୟତ ଭାନ୍ନାଗୁଡ଼ା ଗ୍ରାମଠାରେ ପ୍ରଧାନମନ୍ତ୍ରୀ କୃଷି ସଂଚାୟୀ ଯୋଜନା ଦ୍ୱାରା ଆୟୋଜିତ ବ୍ଲକ ସ୍ତରୀୟ ଜଳ ବିଭାଜନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପାରଳା ବିଧାୟକ ରୁପେଶ ପାଣିଗ୍ରାହୀ ଯୋଗଦେଇ ଶୁଭ ଆରମ୍ଭ କରିଥିଲେ। ପ୍ରଥମେ 11 ଲକ୍ଷ 50 ହଜାରରେ ନିର୍ମିତ ଜଳ ଅମଳ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ପରେ ଏକ ବୃକ୍ଷରୋପଣ କରାଯାଇଥିଲା। ସେହିଭଳି ଖୁରିଗାଁଠାରେ ଆଡ଼ିବନ୍ଧ ଭୂମି ପୂଜନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲା ସାଇଆମ୍ମା, ପ୍ରକଳ୍ପ ନିର୍ଦ୍ଦେଶକ ସୁରେଶ କୁମାର ପଟ୍ଟନାୟକ, ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ରସ୍ମିରେଖା ନାୟକ, ଏଡିଏମ୍ ଫାଲଗୁନି ମାଝି, ବ୍ଲକ ଉନ୍ନୟନ ଅଧିକାରୀ ଡମ୍ବୁରୁଧର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।